My beautiful people, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ମୁଁ ଏବେ ଗାଧୋଇ ପାଧେଇକି ଫ୍ରେଶନ୍ ଅପ୍ ହେଇଯାଇଛି। ଚାଲ ଯିବା ତଳକୁ, ତଳେ ଯାଇକି ଖାଇବା ପିଇବା କରିବା। ଆଜି ଆମର ଜଣେ ଗେଷ୍ଟ ଆସିବାର ଅଛନ୍ତି। କିଏ କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲ ଯିବା, ଖାଇବା ପିଇବା କରିବା, ତାଙ୍କ ପାଇଁ କିଛି ବନେଇବା। ଚାଲ ଯିବା, ବୋଉ କ'ଣ କରୁଛି ଦେଖିବା। ଚାଲ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆଜି ମାଣ୍ଡିଆ।
ଆଜି ସକାଳର ବ୍ରେକଫାଷ୍ଟରେ ହେଉଛି ମାଣ୍ଡିଆ ଆଉ କ୍ଷୀର। ମୁଁ ଖାଉଛି, ବୋଉ ବି ଖାଇବ।
ମୁଁ ଖାଇବି, ଔଷଧ ଖାଇବି, ଆଉ ଟିକେ ଖାଇବି। ଆଉ ମାଣ୍ଡିଆଟା ଖାଇଲେ ଭଲ, ପେଟ ଥଣ୍ଡା ହବ।
ସବୁଦିନ ଆଉ ଗୋଟେ ପ୍ରକାର ଖାଇ ହବ? ଦିନେ ଦିନେ ଟିକେ ଟିକେ ବଦଳେଇ ଦେଲେ।
ଭଲ ଲାଗୁନି? ମୁଁ ବା କାଲି ମନେ ନଥିଲା, ପୁଣି ଯାଇକିରି ଶୋଇଲି। ଶୋଇବାକୁ ଯାଉଥିଲି, ମୁଁ କହିଲି ମାଣ୍ଡିଆ ଟିକେ କରିକି ଥୋଇଦେବି। ଆଉ ପୁଣି ମାଣ୍ଡିଆ ଟିକେ କରିକି ଥୋଇକି ଶୋଇଲି।
ଏବେ କ'ଣ ଆମେ ବୁଝିଲୁଣି ବୋଲି ମାଣ୍ଡିଆଟା ଦେହ ପାଇଁ ଭଲ ଖାଉଛୁ, କିନ୍ତୁ ଆମର ଛୁଆବେଳେ ଆମେ ଯେତେବେଳେ ମାମୁଁ ଘରକୁ ଯାଉ, ସେଇଠି ଦିଆ ହୁଏ ମାଣ୍ଡିଆ। ଆମେ ଜମା ଖାଉନା। ସେ ମା, ଇଏ କ'ଣ ଏମିତିଆ ଦେଖାଉଛି, ସେ କ'ଣ ଥଲ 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 ହେଉଛି। ମା ହେରିକା ଜେଜେ ଯେତେବେଳେ ଆମେ ଯେତେବେଳେ ଛୁଆ ଥିଲୁ ଯାଉ ଛୁଟିରେ, ସମସ୍ତେ ଗିନାରେ ଚାମଚରେ ଚିନି ମାଣ୍ଡିଆ ଦହି ଦିଆହବ। ଏଇକି ଆମେ ଜାଣିଲୁଣି ବୋଲି ଖାଇଦେବା କଥା।
ଖାଇତେ ପେଟ ଥଣ୍ଡା ହେଇଯିବ। ଆଗେ ମାଣ୍ଡିଆ କରିକିରି କାକରରେ ଥୋଉଥିଲେ, ଏଇନା ଫ୍ରିଜରେ ଥୋଇ ଦଉଛନ୍ତି। ମାଣ୍ଡିଆ କରିକି କାକରରେ ଥୋଇ
ଥଲ ଥଲ ହବ।
ବତୁରେଇ ଦିଅନ୍ତି, ବାଟିକିରି ତାକୁ ଖଲିକିରି ସେ ହବ, ସେ ତା ଖଦଡ଼ା ଫୋପଡ଼ା ହବ, ସେ କାକରରେ ଥୁଆ ହବ, ସେ ତାକୁ ଖାଇବେ।
ଓହୋ।
ଏବେ କ'ଣ ଶୁଖେଇ ଦଉଛନ୍ତି, ଧୋଇକିରି କଳରେ କୁଟି ଆଣୁଛନ୍ତି, କରୁଛନ୍ତି। ଆଗେ ଶିଳରେ ବାଟିକିରି ତାକୁ କପଡ଼ା ଦେହରେ ଖଲି ଦେଇକିରି ତାକୁ କରୁଥିଲେ। କାକରରେ ଥୋଇଦେଲେ ସେ ପୁରା ଥଲ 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 ହେଇକି ଥବ।
ହଉ, ଖାଇବୁ, ବସିଲୁ ଟିକେ ଖାଇବୁ, ତାପରେ ଷ୍ଟେଜ୍ ଉପରକୁ ଯିବୁ। ଆଉ
ମୋ କଥା ଷ୍ଟେଜ୍।
ମୋ କଥା ଷ୍ଟେଜ୍ ଉପରକୁ ଯିବା, ରୋଷେଇବାସ ହବ ଆଉ।
ପରିବା ଆସିକି ଥୁଆ ହେଇଛି ହାଟରୁ, ଛତୁ ବଛିକି ଥୋଇଛି।
ହଉ ଚାଲ, ବାଇ ବାଇ। ଆପରେ କ'ଣ ହେଉଛି ଦେଖିବା। ହେଇବା ହେଇବା, ହଁ ଦେଖାଉଛି ସେ ବାଡ଼ି ପାଖରେ। ଇ ଇ ଇ। ଯା ଯା, ସିଆଡ଼େ ପଳା। ପଳେଇଲେ ନାଇଁ, ସେଠି ଚାହିଁଛି ମୁଣ୍ଡ ଟେକିକି। ଜୋରଦାର ରୋଷେଇ ସରିଛି। ଏଠି ଡାଲି ହେଇଯାଇଛି, ଏଠି ଦହି ବାଇଗଣ, ଏଠି ଚିଲି ପନିର, ଆଉ ଏଠି ଛତୁ ଭାଜିକି ରଖିଛି। ଏଠି ଛତୁ ବେସର କରୁଛି। ତାପରେ ଦେଖାଉଛି, ଏଠି ଟିକେ ପୋଟଳ ଆଳୁ କଷା କରୁଛି। ତାପରେ ଆଉ କ'ଣ ଛଣାଛଣି କରିବି। ଆଉ ସାନିବି, ଆଚ୍ଛା ଆଚ୍ଛା।
ବାଟ ପାଇଲ?
ବାଟ ଏଇଠି ପାଖରେ। ସେ ସଂସ୍କାରୀ ବୋହୂଟା, ଝିଅଟା ଲୋ ବୋପ। ଏ ବଡ଼ ବୋହୂ ବାଜିବ ସେପଟେ। ଆସ ଆସ, welcome welcome. ଭାଇନା କହିଲେ
କେଲି।
ସାନବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ତା ଦେହରୁ ଏଇ ଯୋଉ ଚିକ୍ ଚିକ୍ ଗୁଡ଼ା ଟିକେ ଗାଲି ଲାଗିଯାଇଛି ଆଉ।
ହଁ।
ନା ସାନବି, କଣ କିଛି ମାମୁଁ ଘରେ ତ ଏତେ କଷ୍ଟ ହଉଛି।
ବସିଛ? ହଁ, ବସିବା ଆଉ, ବସିଥିଲି ତ।
ଆରେ ଟିଭିରେ ବି ତ କ'ଣ ଗୋଟେ କାର୍ଟୁନ ଫାର୍ଟୁନ ଚ୍ୟାନେଲ ଆସେ ବା? ଲଗେଇଦେବି, ଦେଖୁନି ଆଉ।
ସେ ତ ଫୋନ୍ ଦେଇଦେଲେ ତାର ହେଲା ଆଉ।
ହଁ, ଆଜିକାଲି
ସେଇଥିରେ ତ ସବୁ ଆସୁଛି ଆଉ।
ମିକୁ ଭଳିଆ ଆଉ। ଆମେ ପାଦରେ ମେହେନ୍ଦି କରୁଥିଲୁ, କୁମାର ପୂର୍ଣ୍ଣିମାରେ କି? ଇଲୋ ମା।
ଆମେ ଆସିଛୁ ଆଜି ଆମ ଭଉଣୀ ଘରକୁ। ଏଇଟା ବି ମିଙ୍କୁଲିର ଘର ହେଇଯାଇଛି, ହଁ ନା ନାଇଁ? ଆମେ ଏବେ ତା ଶାଶୁଘର ଆକୁ ଆସିଛୁ। ଏଇଠି ବସିକି କିନ୍ତୁ ଆସିକି ମୋବାଇଲ ଦେଖୁଛନ୍ତି। ଗୋଟେ ସ୍ପ୍ରାଇଟ୍ ଆସିଗଲା।
ଆଚ୍ଛା ଆଚ୍ଛା, ଆଉ ସେ ଟିକେ ତୁମମାନେ ଟିକେ ଯାହା ହଉ ତ ପିଇଲ, ପାଣି ପିଅ, ଥଣ୍ଡା ପିଅ। ସେ ତ କିଛି ପିଇନି ନା।
ସାନଭି, ଏ ସାନଭି।
ତୋ ପାଇଁ ସ୍ପ୍ରାଇଟ୍ ଆସିଲା ଏଡ଼େ ବଡ଼ଟା, କଣ ହବ ଅବିକା?
ଧୀରେ ଧୀରେ, ଥଣ୍ଡା ଥିବ ବହୁତ, ଦେଖିକି। ଓହୋ ହୋ।
ପିଙ୍କୁଲି ହେଉଛି ମେକଅପ୍।
ସାନଭି।
ସାନଭି, ଟିକେ କଣ କହିଦଉନୁ।
ଧନ, କଣ ଖାଉଛୁ?
ଭାତ ଡାଲି।
ଭାତ ଡାଲି ଏ।
ଭାତ ଡାଲି ଆଉ କଣ?
ପାମ୍ପଡ଼।
ଆଳୁ।
ଆଳୁ।
ବାଇଗଣ।
ବାଇଗଣ, କୋବି।
ପନିର।
ପନିର।
ତାପରେ?
ଛତୁ।
ଖାଇଦେ, ଖାଇଦେ।
କିନ୍ତୁ ସେ ଯେତିକି ଦେଇଛି ସବୁ ଫିନିଶ କରି ଯିବାକୁ ପଡ଼ିବ, ନହେଲେ ଫେରେଇଥାନ୍ତ।
କିଏ?
ତମେ।
ମାନେ ଖାଇଦେବେ, ସେମିତି କିଛି ଅଧିକ ମୁଁ ଦେଇନି।
ମୁଁ ସବୁ ଖାଇଦେବି, ପନିରଟା ସବୁ ଖାଇପାରିବିନି।
ଅଧିକ ହେଇଯାଉଛି।
ତମେ ସାଧା ଦିନରେ ଆସିଛ, ସାଧା ଖାଇବ ଆଉ କ'ଣ ଖାଇବ? ନା ଆଇଁଷ ଆସିଥାନ୍ତ, ନନଭେଜ ଖାଇଥାନ୍ତ।
ଆଉ ଦିନେ ଆଇଁଷ ବାର ଆସିବ ନା?
ହଁ, ଆସ, କିଏ ମନା କଲା?
ଆଜି କଣ ଲାଷ୍ଟ ଭାବୁଛୁ ନା କଣ?
ହଁ, ସେଇଟା ଆଜି ହେଲା ଫାଷ୍ଟ ହେଲା। ଯାହା ତିତିନାର ମନକୁ ପାଇଲେ ନାନୀର ଟିକେ, ମୋର ଟିକେ ମନଟା ଖୁସି। ତା ଦେହରେ ମୋର 2000 ସବସ୍କ୍ରାଇବର ମାନେ ବଢ଼ିଲେ ଧଡ଼ାଧଡ଼। ସେ ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଛି। ତାପରେ ଯେତେ ଭିଡ଼ିଓ ଦେଉଛି ଭାଇରାଲ ହେଉଛି। ମାନେ 10 ଲକ୍ଷ, 10,000, 10,000 ଭ୍ୟୁ ଯାଉଛି। ମାନେ ଯାଉନଥିଲା ଯୋଉଟା 25-30 ଭ୍ୟୁ, ମାନେ ଭଲ ଲାଗେ। ଏବେ ମୋର ସବୁ ଭିଡ଼ିଓ ଯାଉଛି ଭାଇରାଲ।
ଆମର ଇନଷ୍ଟାରେ ଏବେ କରୁଛୁ ଜଷ୍ଟ କିଛି। ଆଗରୁ ଇନଷ୍ଟା ଆମର ନଥିଲା।
ମୁଁ ଇନଷ୍ଟାରେ ଆକ୍ଟିଭ ନଥିଲି। ଇନଷ୍ଟା ମୋର ଥିଲା, କିନ୍ତୁ ମୁଁ ଏତେ ଯୋଉଟା ତୁମର
ଯେତେବେଳେ ଆସିବୁ ଆସିବୁ।
ଯେତେବେଳେ ଏପଟେ ଯାଉଥିବେ।
ଆସିବ, ଆସିବ। ସାନଭି, ତୋ ଇଚ୍ଛା ଥିଲା ଯିବାକୁ ନା? ଦେଖିଲୁ, ସେ ସତଟା ସେ କହିଲା।
ତାର ଯିବାକୁ ଇଚ୍ଛା ଜମା ବି ନାହିଁ।
କାହାର ରହିଯିବାକୁ ଇଚ୍ଛା?
ରହିଯା ମୋ ମା ବା, ରହିଯା।
ରହିଯିବୁ?
ଆସିବ ହେଲା।
ଦେଖିଆ କେତେ ଆସୁଛି।
ଆମେ ରହିଯିବୁ।
ବି ତ ଯାଉଛୁ।
ଆଉ କେବେ ଆସିବା।
ହଁ, ଦେଖିଆ ତୋ ମାମା କେତେ କହୁଛି, କେତେ ଆସିବ।
ତାଙ୍କର ଯୋଉଦିନ ଡ୍ରାମା ଥିବ, ରୁମଟା ଫାଙ୍କା ରହିବ, ସେଦିନ ଆସିବ।
ଏପଟରୁ ଆଉ ଗୋଟେ ରୁମ୍ ଅଛି ବା।
ମୁଁ କହୁଛି ଏମିତି ମଜା।
ମୁଁ ସେ କହୁଛି, ତାଙ୍କର ତ ଆଜି ଡ୍ରାମା ଅଛି, ଆଜି ରୁମ୍ ଫାଙ୍କା ଅଛି, କାହିଁ ନ ରହିଲୁ ତୋ କଥାରେ?
ଆଜି କାଲି ବା ପ୍ରାଚୀର ବର୍ଥଡେ। କୋଉ ପଟେ ଆସୁଛ?
ଚାଲ ସାନଭି, ବାଏ ବାଏ।
ବାଏ।
ନାନୀ, ଭାଇନା, ସାନଭି ସମସ୍ତେ ପଳେଇଲେ। ମୁଁ ଆସି ଟିକେ ଏଠି ବାହାରେ ବସିଛି। ଏଇଠି ଗୋଟେ ଚଢ଼େଇ ବସିଛି, ଦେଖାହେଉଛି? ଏଇଠି ଗୋଟେ ପୁରା କୁନି ଚଢ଼େଇଟେ ବସିଛି ସେତେବେଳଠୁ। ତାର ଏଇଠି ଘର କରିଥିଲା, ବସା କରିଥିଲା, ମୁଁ ଦେଖେଇଥିଲି। ଏଇ ସେଇଠି ବସିଛି କେମିତି। ସନ୍ଧ୍ୟାବେଳ ଖାଇବାରେ ମୁଁ ଆଣିଦେଇଛି ଟିକେ ରସଗୋଲା। ଦେଖନ୍ତୁ, ରସଗୋଲା ମୋର ପୁରା ଫେଭରାଇଟ୍। ଏଇଟା ଆମର ଯେଉଁ ନାନୀ ଭାଇନା ଆସିଥିଲେ, ସେମାନେ ଆଣିକି ଆସିଥିଲେ। ଆଉ ବହୁତ ସାରା ବି ଜିନିଷ ଆଣିଛି, ମିଠା ବି ଆଣିଛି। ରସଗୋଲା ଯାହା ଆଣିଛି। ଏ ଯେଉଁ ଅଲଗା ଯେଉଁ ମିଠା ମୋତେ ଏତେ ପସନ୍ଦ ନୁହଁ, ମୋତେ ରସଗୋଲାଟା ବହୁତ ପସନ୍ଦ। ଯାହା ହଉ, ମୋ ଫେଭରାଇଟ୍ ଜିନିଷ କିଛି କିଛି ଆଣିଛି। ଆଉ ଚାଲ ଖାଇଦେବା। ଆଉ ତୁମ କହିଲି ତୁମେ ଆଣିକି ଦିଅ ମତେ, ତୁମର ଯେତିକି ସିନ୍ ଅଛି ତମେ ମତେ ଦେଲନି।
ଆରେ ମୁଁ ଲାଇଭ୍ ହଉଥିଲା, ମୁଁ ତାପରେ
ଆରେ ଲାଇଭ୍ ଟି ତୁମର କଣ ଅଛି? ତୁମେ ଦେଇଥାନ୍ତ କାହାକୁ ତୁମ ଫୋନଟା।
ଶୁଣ, ମୁଁ ଫୋନଟା ଦେବା ଭିତରେ ମୁଁ ବ୍ୟସ୍ତ ଭିତରେ, ମାନେ କଣ କହିଲୁ, ସିନ୍ ମିଳେଇବି, ନିମାହିର ସିନ୍ଟା ଟିକେ ଠିକସେ ମନେ ନଥିଲା। ତାପରେ ଚାମା ଯୋଉଟା କରିକି ଆସି ଏ ନାଟକ କିଏ ପଦା କିଲୋ, ସେ ବହିରେ କରୁଛି, ଆମେ ଓରିଜିନାଲ ସ୍କ୍ରିପ୍ଟରେ କରୁଛୁ। ଯେତେବେଳେ ବହି ପ୍ରିଣ୍ଟ ହୁଏ, ସ୍କ୍ରିପ୍ଟରୁ କିଛି ମିସମ୍ୟାଚ୍ ହୁଏ।
ଆରେ ଛାଡ଼, ଦେଲନି ଦେଲନି ମତେ ତ ମୁଁ ମୋର ଯେମିତି ଯୋଉ ପ୍ରକାର ପୁଣି ଆଣିକି ପକେଇଲି ନା ନାଇଁ? ଲୋକ ଦେଖିଲେଣି ନା ନାଇଁ?
ଭଲ ଭଲ।
ବୁଦ୍ଧି ଥିଲେ ସବୁ ହେଇପାରିବ। ମିଠାଟା ଭଲ ଲାଗୁନି?
ମିଠା ଭଲ ଅଛି।
ଭଲ ଲାଗୁଛି ମିଠା, ତିତିଆନି ଆଣିଥିଲା।
ଭଲ ହେଇଛି।
ତମେ କଣ ଖାଇଲ ଆଜି ଖରାବେଳେ?
ଭାତ ଡାଲି। ମୁଁ ମନେ ନେଇଛି, ମୁଁ କହିଲି ଖୋଲା କଥା ରାତି ଅଧରେ ହେଲେ ମୁଁ ତୁ ଯୋଉ କାଟୁନଥିଲୁ ପନିର କରୁଛୁ, ମୁଁ କହିଲି ଚିକେନ ଫିକେନ ନାହିଁ ତ, ରାତି ଅଧରେ ହେଲେ ଆଇଁଷ ଟିକେ ଇଚ୍ଛା ହୁଏ। ମୁଁ କହିଲି ଭାତ ଡାଲି, କହିଲି ଚିକେନଟା ଆସିବ, ଗୋଲଟା କୁଣ୍ଡ ଖଡ଼ ଖଡ଼ କଲା। ମୁଁ କହିଲି ଚିକେନ ଆସିବ ଭାଇ, ଗୋଟେ ଇଏରେ ଭେଣ୍ଡି ଫେଣ୍ଡି ପଡ଼ିନି ଶଳା ରେ ଭେଣ୍ଡି। ମୁଁ କହିଲି ଇଏ ଗଲା ମାଇନସ୍। ବାଇଗଣ ସିଏ ମୁଁ ତ ଖାଇନି, ଏଠି ନବା ନବା, ମୁଁ କହିଲି ସିଏ ମାଇନସ୍। ଆଳୁ, ତାପରେ ପନିର କହିଲା କ୍ୟାପ୍ସିକମ୍। ମୁଁ କହିଲି ଆଉ ଦେ ନା, ମୁଁ ସେତିକି ହେଲେ ଖାଇକି ଭୋକ କରୁଛି।
ନା, ସେମାନେ କାର୍ତ୍ତିକ ମାସ ପାଇଁ ଖାଉନାହାନ୍ତି ଆଇଁଷ, ତ ଭେଜ କରିଥିଲି।
ଚଳିବ।
ଭାତ, ଡାଲି, ଦହି ବାଇଗଣ, ପୋଟଳ ଆଳୁ କଷା କରିଥିଲି, ଚିଲି ପନିର କରିଥିଲି, ଛତୁ ବେସର କରିଥିଲି।
ହଁ, ମତେ ପୋଟଳ କଥା କଥା ମନେ
ତମେ ଖାଇନ ଛତୁ ବେସର?
ନା, ମୁଁ ଖାଇନି ତ।
ପାମ୍ପଡ଼, ତାପରେ ବାଇଗଣ ଛାଣିଥିଲି, ପୋଟଳ ଛାଣିଥିଲି, କୋବି ଛାଣିଥିଲି, ଆଳୁ ଛାଣିଥିଲି, ଭେଣ୍ଡି ଛାଣିଥିଲି।
ତୁ ଗୋଟେ କଥା କଲୁନୁ।
ଆଁ?
ଆଉ 10ଟା ଖଣ୍ଡେ ଅଧିକା ଛାଡ଼ିଦେଲୁନୁ, ମୁଁ ମିଲ୍ କରି ବିକି ଦେଇଥାନ୍ତି। ତୁ ଏଥର କଥା କର, ମୁଁ ଯୋଉ ଡ୍ରାମାକୁ ଯିବି, ଯୋଉ ଟୁର୍ଣ୍ଣାମେଣ୍ଟ ଗଲେ ସେ ଲେଖା ଆପଣ 50 ଜଣ ଆସିଲେ ଆମେ 2000, ମାନେ ଗୋଟେ ଅନୁଷ୍ଠାନ ଅଛି, ଆମେ ରୋଷେଇ କରି ଆପଣଙ୍କୁ ଦେଇପାରିବୁନୁ, ଆପଣ 50 ଜଣ ଯୋଉ ଖାଇବେ ଆମେ 3000 ଟଙ୍କା ତମକୁ ଦେଇଦେବୁ, ରୁଟି ଡାଲମା। ଆଉ ମୁଁ ସେ ଅନୁଷ୍ଠାନକୁ କହିବି, ଯେହେତୁ ମୋତେ କଣ୍ଟାକ୍ଟ କରିବି, ମୁଁ କହିବି, ଆଜ୍ଞା ଗୋଟେ କଥା କଥା, 3000 ଟଙ୍କା ଦେଇଦିଅନ୍ତୁ, ମୋ ସ୍ତ୍ରୀ ରୋଷେଇ କରିକି ଆମ 50 ଜଣ ପାଇଁ ରୁଟି ଡାଲମାଟେ ତୁ କରିଦେବୁ, ଡାଲି 2 କିଲୋଟା ଘାଣ୍ଟି ଦେବୁ, ଆଳୁ ପକେଇଦେବୁ।
ତଣ୍ଟି ପଡିଗଲାଣି, ଆଜି ପୁଣି କେମିତି କରିବ ଡ୍ରାମା?
ହବ ଯାହା ହବ।
ଆଜି କାହାକୁ ଦବ ଫୋନ? ଆଜି ତ ଲାଇଭ୍ ନାହିଁ ନା, ମୁଁ କୋଉଠୁ ଆଣିବି?
ଆଜି କାହା ଗୋଟେ ଫୋନ ଦେବି।
ଆଜି ସେଠି ଚିହ୍ନା ପିଲା।
ଆଜି ମାନେ ଏମିତିଆ ନାଟକ ହବ, ମୁଁ ପ୍ରଥମ ସିନ୍ ପ୍ରଥମ ଡାଇଲଗ ମୁଁ ହିଁ ମନେ ନାହିଁ।
ତମେ ସେଠି ଚିହ୍ନା ପିଲା, କାହାକୁ ଗୋଟେ ଦବ, କିଏ କରିଦବ।
ହଁ। ମନେ ନାହିଁ। ମୁଁ ଏବେ ଯିବି, ତାଙ୍କର ବିଜିଏମ୍ ଅଲରେଡ଼ି ଚାଲିଛି। ମୁଁ ଟୋଟାଲ ରାତି ଅନିଦ୍ରା ହେଇ ବିଜିଏମ୍ କରିନି। ଏବେ ଯିବି, ଚୁପ୍ ତରେ ଗୋଟେ ରୁମ୍ ଅଛି ତାଙ୍କର ଯୋଉ ଛାତ ଉପରେ, ମାନେ ଗୋଟେ ପ୍ଲାଷ୍ଟର ହେଇଛି, ତଳ ବି ବାଲି, ସେଇଠି ପାଲ ଖଣ୍ଡେ ପକେଇ ଦେଇକି ସିନ୍।
ତମେ ବୋଧେ ମୋର ଏତେ ସାରା ଭିଡିଓରେ ତମେ ଫାର୍ଷ୍ଟ ଟାଇମ୍ 2 ମିନିଟ୍ ବସି କଥା ହେଲଣି।
ନାଇଁ, ଆକ୍ଚୁଆଲି ମୋର ଗୋଟେ ୱିକ୍ ପଏଣ୍ଟ ହେଉଛି କ'ଣ କହିଲ, ମୁଁ କ୍ୟାମେରା ସାମ୍ନାରେ କେବେ ଆକ୍ଟିଂ କରିନି ନା କିଛି କଲା କଥା ଓପନ୍ ପେଣ୍ଡାଲରେ କରେ। ଗୋଟେ କ୍ୟାମେରା ଆଗକୁ ଆସିବା ଗୋଟେ ମୋତେ ନିଜକୁ ଖରାପ ଲାଗେ। ଏଠି ଟ୍ରାଏ କରିବା, ଯେହେତୁ କାଲି ଲାଇଭ୍ଟା ହେଇଛି ନା, ଆଉ ଲୋକ ବି ଚିହ୍ନି ପାଇଲେ କ'ଣ ନା, ଭାଇ ତମେ ଆର ବର୍ଷ ଆସିଥିଲ ବା, ତମେ ସେଇଠି? ମୁଁ କହିଲି, ହଁ ହଁ, ମୁଁ
ଇରେ ହଁ, ମୁଁ ସେଇ ସରୋଜ କୁମାର ତ୍ରିପାଠୀ।
ତାପରେ ଏଥର ଯୋଉଟା ପାଥସ୍ ଫାଥସ୍ କରିଦେଇଛି, ଲୋକ ପାଗଳ।
ଆରେ ଏମିତି, ଆରେ ହଁ ରେ, ମୁଁ ସେଇ ସରୋଜ କୁମାର ତ୍ରିପାଠୀ।
ତାପରେ ଲୋକ କହିଲେ ହିରୋ ଦିଟା ପରେ ଗୋଟେ ଲୋକ ତୁ। ଜଜ୍ ଯେତେବେଳେ ଜଜ୍ ଡାକି କହିଲା, ଯେତେବେଳେ ଗୋଟେ ଟିମ୍ କି ଜଜ୍ ଡାକି କହିଲା, ନାଇଁ, ଜଜ୍ ଯେତେବେଳେ ଡାକି କହିଲା, କହିଲେ ନାଇଁ, ମୁଁ ଦେଖିଲି ଦିଟା ଲୋକ ମାନେ ପ୍ରପର ୱେରେ ନଉଥିଲେ।
ଅଧିକା ହେଇଗଲା।
ଗୋଟେ ହଉଛି ଡାକ୍ତରଙ୍କ ଓରିଜିନାଲ ସ୍ତ୍ରୀ ଯିଏ କରୁଥିଲା, ମାନେ ସମାପ୍ତି କ୍ୟାରେକ୍ଟର ନୟାଗଡ଼ ବର୍ଷା, ମାନେ ତାର ମେଲୋ ନାହିଁ, ଡାଇଲଗ କରୁଥିଲା। ଆଉ ଗୋଟେ ସେ କମେଡି କରୁଥିଲା, କ'ଣ ନା ମାନେ ସାର୍ଟ ପ୍ୟାଣ୍ଟ ଖୋଲିକି କମେଡି କରୁଛି, ହଠାତ୍ ପାଥସକୁ ପଳେଇ ଆସୁଛି।
ମୁଁ ସେଇ ସିନଟା
ଆଉ କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଜଜ୍ ପଚାରୁଛି ଯେ ସେ ଚକୁଳି ଯିଏ କରୁଥିଲା ସେ କିଏ, ମାନେ ତା ନାଁ କ'ଣ, ସେ ଭଲ ଟୁଆଟା, ମାନେ ହଠାତ୍ ଇମୋସନ ପଳେଇ ଆଉଛି, କମେଡି କରୁଛି, ଫୁଲ୍ ଫୁଲ୍ ଏଣ୍ଟରଟେନମେଣ୍ଟ। ମୋ ବାପା ସେଠି ବସିଛି, ବାପା ରାତି ସାରା ନାଟକ ଦେଖୁଛନ୍ତି। ବାପା ପଚାରୁଛନ୍ତି ଆମ ସେ ହିରୋ ଟୁଟାଇନାକୁ, ଆରେ ଜ୍ୱାଇଁ ନା ଆଜ୍ଞା, ସେ ଚକୁଳି କିଏ କରିଥିଲା? ସମସ୍ତେ ସେ ଟିମ୍ ବାଲା ମୁଣ୍ଡରେ ହାତ ଦେଲା, ବାପା ଆସି ପୁଅ ରୋଲ କରୁଛି, ବାପା ଜାଣିପାରୁନି ଚକୁଳି କିଏ କରିଥିଲା। ମାନେ ମୁଁ କଣ ଦାଢି ଫାଢି ଲଗେଇଛି? ମୁଁ ତ ଏମିତି ଗଲି, ଖାଲି ଗୋଟେ ଧଳା ପାଉଡର ଲଗେଇଦେଲେ, ସିଏ ଗୋଟାଏ ସିନି ପରେ ମୋ ମୁହଁରୁ ଖସିଗଲା।
ଧନ୍ୟବାଦ। ରାତିର ଡିନରରେ ହେଉଛି ଆଳୁ ପୋଟଳ ପନିର, ରୁଟି ଆଉ ଦହି ବାଇଗଣ, ବାସ୍ ଏତିକି ଖାଇକି ଶୋଇବୁ ଆଉ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.